ଗୋଟେ ଫ୍ରେଶ୍ ମର୍ଣ୍ଣିଂକି ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର। ଆଜି ସକାଳୁ ଫାଇନାଲ୍ ସବୁ ବାସି କାମ ସରିଗଲାଣି। ମୁଁ କହିଲି ଗାଧେଇବା ପୂର୍ବରୁ ପୋଛାପୋଛି କରିଦିଏ, ତାପରେ ଯାଇ ଗାଧେଇବି। ବର୍ତ୍ତମାନ ଆସିଛି ପୋଛିବା ପାଇଁ ଉପର ଘର, ତଳ ଘର ବି ପୋଛି ଦେଇ ଯିବି ଗାଧେଇବି। ଗାଧେଇ ସାରି ରୋଷେଇବାସ ଷ୍ଟାର୍ଟ ହେବ। ତା ପୂର୍ବରୁ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ଅଣ୍ଡା ପୁଅ ପାଇଁ କେବଳ, ପୁଅ ଖାଇବନି। ଏଠି କଙ୍କଡ଼ା ବାଛି ଦେଇଛନ୍ତି ସାର୍। କଙ୍କଡ଼ା ପାଇଁ ସବୁ ରେଡ଼ି କରିଦେଇଛି, ସିଝା ଆଳୁ, ପିଆଜ, ରସୁଣ, ଅଦା। ତେବେ ଚାଲନ୍ତୁ, ପ୍ରିପାରେସନ୍ ବେଳେ ଭିଡ଼ିଓ ସେୟାର କରୁଛି। କ୍ଷୀର ଗୁଡ଼ା ସବୁ ଉତୁରି ପଡ଼ିଲା। ତେଲ ତାତିଗଲାଣି। କଙ୍କଡ଼ାକୁ ପ୍ରଥମେ ଭାଜିଦେବା। ସେମ୍ ପ୍ରୋସେସ୍ରେ କରିବା, ଟିକେ ଟିକେ ଖାଲି ଜଷ୍ଟ ଟିକେ ଦେଖେଇ ଦେଉଛି। ତେଲ ତାତିଗଲାଣି, ଚିନି ଆଉ ତେଜପତ୍ର ପକାଇଦେବା। ଗୋଟା ଗରମ ମସଲା, ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି ଖଣ୍ଡ ପକାଇଦେବା। ପିଆଜ ପକାଇଦେବା। ବର୍ତ୍ତମାନ ମସଲା ପକାଇବା। ବର୍ତ୍ତମାନ ଗୁଣ୍ଡ ମସଲା ଆଡ଼୍ କରିଦେବା, ଲଙ୍କା ଗୁଣ୍ଡ, ମିଟ୍ ମସଲା। କ୍ରାବ୍ର ମସଲା ଗୋଟା ମିଳୁଛି, କିନ୍ତୁ ମୋ ପାଖରେ ଆଭେଲେବୁଲ୍ ନାହିଁ। ଗରମ ମସଲା ଗୁଣ୍ଡ, ଟମାଟୋକୁ ପକାଇଦେବା। ଏବେ ଆଳୁ ଗୁଡ଼ିକ ସବୁ ପକାଇଦେବା। ଏବେ ଆଳୁ ଠିକ୍ସେ କଷି ହେଇଗଲାଣି, ଦେଖିପାରୁଥିବେ କଲର୍ ବି ଚେଞ୍ଜ ହେଇଗଲାଣି। କଙ୍କଡ଼ାକୁ ଏବେ ପକାଇଦେବା। ଏବେ କଙ୍କଡ଼ା ଆଳୁ ଠିକ୍ସେ କଷି ହେଇଗଲାଣି, ପାଣି ଦେଇଦେବା। ଏବେ ଘୋଡ଼େଇ ଦେବା। ପୁଅର ଅଣ୍ଡା ତରକାରୀ ରେଡ଼ି। ଏଠି କଙ୍କଡ଼ା ମଧ୍ୟ ହେଇଗଲାଣି, ଆଉ ଟିକେ ପାଣି ମରିବ। ତେବେ ପୁଅ ତରକାରୀରେ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା।
ତେବେ ଚାଲନ୍ତୁ, ପୁଅ ଖାଇବାକୁ ଦେଇଦେବା, ତାପରେ ଯିଏ ଆସିବେ ସେ ଖାଇବେ ସମସ୍ତେ। ପୁଅ ଆମର ପଖାଳ ଖାଉଛି। ଆଉ 2-3 ଦିନ ମୋ ପୁଅ ପଳେଇବ ଆଉ ନା କିରେ? ଆଁ, ଏସି ରିମୋଟ୍ କ'ଣ ହବ? 24 କରିଦେବା। କେତେ ଅଛି? 20 ହେଲା। ଦେଖା, ତାର ପଖାଳ ତାର ଫେଭରାଇଟ୍। କହିଲା ଖାଉ ପଖାଳ, ଆଉ 2 ଦିନ ଖାଇବ ଆଉ ନା। ଏବେ କଙ୍କଡ଼ା ତରକାରୀ ରେଡ଼ି। ଦେଖିପାରୁଥିବେ। ବର୍ତ୍ତମାନ ଗରମ ମସଲା ପକାଇଦେବା। ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ଲଞ୍ଚ ଡେରି ହେଇଗଲାଣି ଅଲରେଡ଼ି। ଚିକେନ୍ ପଛରେ ପୁଣି ଆଣିଲେ ଚିକେନ୍ କଙ୍କଡ଼ା। ମୋର ଏଇଠି ଭାତ, ପୁଅ ସେଇଠି ଖାଇଥିଲା ପଖାଳ। ମୁଁ କହିଲି ମୁଁ ଏକାଥରେ ଖାଇସାରି ଉଠେଇବି ଆଉ। ତେବେ ଚାଲନ୍ତୁ ଖାଇଦିଏ, ତାପରେ ଡେରି ହେଇଗଲାଣି, ଭୋକ ବି ଜୋରସେ ହେଲାଣି। ତେବେ ଚାଲନ୍ତୁ ଖାଇସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା। ଆଇଁଷ ହେଲେ ମାନେ କାଲି ଗୁରୁବାର ମୋ ମୁଣ୍ଡ ଖରାପ ହେଇଯିବ। ସବୁ ଫାଇନାଲ୍ ସରିଗଲା, ସବୁ ପୋଛାପୋଛି ଧୁଆ ଧୁଇ ସବୁ ସରିଗଲା। ଖାଲି ବାସନଟା ମାରିଦେଲେ ସରିଯିବ କାମ। ଫାଇନାଲ୍ ସବୁ କାମ ସରିଗଲା। ତେବେ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ଉଠିକିନା ପୁଣି ସନ୍ଧ୍ୟାବେଳ କାମ ହେବ। ଗୁପଚୁପ୍ ଖାଇବା ହେଉଛି, ମୋ ପୁଅର ମୋର ଖାଇବୁ ଆଉ ଗୁପଚୁପ୍ ଆଉ।
ପାଣିରେ ଟିକେ ଚିନି ଗୋଳେଇବେ, ଭଲ ଲାଗିବ।
ନା, ପ୍ୟାକିଂ ଷ୍ଟାର୍ଟ ହେଇଗଲା। କୋଉଦିନ ଯିବୁ ବାବା?
ଏପ୍ରିଲ 2।
ଏପ୍ରିଲ 1ରେ ଉତ୍କଳ ଦିବସ, 2ରେ ଯିବ ଆଉ। ଏଇଠି ଟ୍ରଲିରେ ତାର ପ୍ୟାଣ୍ଟ ସାର୍ଟ ସବୁ ପ୍ୟାକିଂ ହେଇଛି। ସେଠି ତେଲ, ସାବୁନ, ଇୟରବଡ଼ ନ ପରଫ୍ୟୁମ୍, ବ୍ରସ୍ ପକେଇ ପୁରେଇଲୁ? ହଁ, ପୁରେଇଲୁ? ହୁଁ, ପୁରେଇ ନାଇଁ, ସେ ଯେଉଁ ନୂଆ ବ୍ରସ୍ ଗୋଟା ପୁରେଇ। ଆଉ ତେବେ ଚାଲନ୍ତୁ, ପ୍ୟାକିଂ ସରୁ, ଗଲା ଦିନ ତ ନିଶ୍ଚୟ ଜାଣିବେ। ଦିନରେ କଙ୍କଡ଼ା ତରକାରୀ ଆଉ ଚିକେନ୍ ଥିଲା, ରାତିରେ ଆଉ କିଛି ହେଲାନି, ସେଇଆକୁ ଖାଇଦେବା। କାଲି ଗୁରୁବାର ଅଛି, ବେଳାବେଳି ଶୋଇବା।
ସକାଳୁ ଉଠିଲେ ବହୁତ କାମ। ଏବେ ଚାଲନ୍ତୁ। ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନ୍ୟୁ କଣ୍ଟେଣ୍ଟ ସହ। ରହୁଛି, ନମସ୍କାର। ଯେଉଁ ମଞ୍ଜି ଆଉ ତାର ସେ ଯେଉଁ ଛେଲାକୁ ବାହାର କରିଦେବା। ଭଲ ଭାବେ ପରିଷ୍କାର କରି ବାହାର କରିଦେଇଛି। ସେଥିରେ ଏବେ ଚିନି, ଯିଏ ଯେମିତିଆ ଚିନି ଖାଆନ୍ତି ସେଇ ଅନୁସାରେ ଦେବେ। ଆମର ମିଠା ଅଛି, ତେଣୁ ଅଳ୍ପ ଚିନି ଦେଉଛି। ଗୋଲମରିଚ ଗୁଣ୍ଡ ଦେବେ। ମିଠାକୁ ଏମିତି ହାତରେ ଟିକେ ତାପରେ କ୍ଷୀରକୁ ଦେଇଦେବେ। ଏବେ ପ୍ରସ୍ତୁତ ହେଇଗଲା ବେଲ ପଣା। ଦେଖିବା ଏବେ ଟେଷ୍ଟ କରି କେମିତି। ଲୁବୁନେ ଦେଖୁଅ କେମିତିଆ ଲାଗୁଛି। ହଁ ଲୁବୁ, ପିଇ ସାରି ଜେଜେଙ୍କର ନେଇଯା, ଦେଇଦେବୁ ହେଲା। ନେଇକି ପିଇ ଦେଇକିନା ଦେଇଦେଇଆ। ବଢ଼ିଆ ଲାଗୁଛି ନା? ଭଲ ଲାଗୁଛି। ଦିନରେ କଙ୍କଡ଼ା ତରକାରୀ ଆଉ ଚିକେନ୍ ଥିଲା, ରାତିରେ ଆଉ କିଛି ହେଲାନି, ସେ ଆଉ ଖାଇଦେବା। କାଲି ଗୁରୁବାର ଅଛି, ବେଳାବେଳି ଶୋଇବା। ସକାଳୁ ଉଠିଲେ ବହୁତ କାମ। ଏବେ ଚାଲନ୍ତୁ। ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନ୍ୟୁ କଣ୍ଟେଣ୍ଟ ସହ। ରହୁଛି, ନମସ୍କାର।